ପରୀକ୍ଷା ଖାତାରେ ଗୁଆ ଘିଅ। ଏମିତି ଜଣେ ଛାତ୍ରଙ୍କର ପରୀକ୍ଷା ଖାତା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ଭଲସେ ଦେଖନ୍ତୁ। ଏହା ହେଉଛି ଗୋଟିଏ ପିଲାର ନବମ ଶ୍ରେଣୀର ଇତିହାସ ପ୍ରଶ୍ନ ଉତ୍ତର ଖାତା। ଆଉ ପ୍ରଶ୍ନ ରହିଛି, ଭାରତକୁ କାହିଁକି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର କୁହାଯାଏ? ଏହି ପ୍ରଶ୍ନର ଉତ୍ତରରେ ଛାତ୍ର ଜଣକ ଯାହା ଲେଖିଛନ୍ତି, ଶୁଣିଲେ ଆପଣ ହସି ହସି ବେଦମ ହୋଇଯିବେ। ପରୀକ୍ଷା ଖାତାକୁ ଦେଖନ୍ତୁ। ପରୀକ୍ଷାର୍ଥୀ ଜଣକ ଉତ୍ତରକୁ ଠିକ୍ ଭାବରେ ଆରମ୍ଭ କରିଛନ୍ତି, ହେଲେ ଗୋଟିଏ ଲାଇନ୍ ପରଠାରୁ କ'ଣ ଲେଖା ହୋଇଛି ତାହା ଆମେ ଆପଣଙ୍କୁ ପଢ଼ି ଶୁଣାଉଛୁ। ଆଉ ଉତ୍ତର ଖାତାରେ ଗୋଟିଏ ଲାଇନ୍ ଛାତ୍ର ଜଣକ ଭଲ ଭାବରେ ଲେଖିଛନ୍ତି। ସେ ଲେଖିଛନ୍ତି, ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, ଏଥିରେ ଅନେକ ଧର୍ମାବଲମ୍ବୀ ଲୋକ ବାସ କରନ୍ତି। ଆଉ ଏହାପରେ ଆରମ୍ଭ ହେଉଛି ଅସଲ ଖେଳ। ଏହାପରେ ଛାତ୍ର ଜଣକ ଲେଖିଛନ୍ତି, ତମ ସାଙ୍ଗେ ଆମ ଯୋଡ଼ିଟା ଯେମିତି ଗୁଆ ଘିଅ ସଙ୍ଗେ ଅରୁଆ ଭାତ, ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମୁଁ ମୁଢ଼ି ହେଲେ ତମେ ମିକ୍ସଚର, ମୁଁ ଖଟା ହେଲେ ତମେ ବିୟର, ମୁଁ ଇଟିଲିକୁ ତମେ ସମ୍ବର, ମୁଁ ମାଛ ହେଲେ ତମେ ବେସର। ଆରେ ଯେତେ ଝିଅ ଥିଲେ ମା ରାଣ, ଜମା ତମ ପରି କେହି ନୁହଁ। ପରୀକ୍ଷାର୍ଥୀ ଜଣକ କିନ୍ତୁ ଭାରି ଚାଲାକ। ସେ ଉତ୍ତରଟିକୁ କେମିତି ଶେଷ କରିଛନ୍ତି ତାହା ଉପରେ ବି ଟିକେ ନଜର ପକାନ୍ତୁ। ଶେଷରେ ଲେଖିଛନ୍ତି ଯେ ଭାରତରେ ବିଭିନ୍ନ ପୂଜା ଏବଂ ପର୍ବପର୍ବାଣୀ ହୋଇଥାଏ, ଏଥିରେ ସବୁ ଧର୍ମର ଲୋକ ସାମିଲ ହୋଇଥାନ୍ତି। ବାସ୍, ଏତିକିରେ ଉତ୍ତର ଶେଷ। ତେବେ ଉତ୍ତର ଖାତାଟି କାହାର ଜଣାପଡ଼ିନଥିବା ଭଳି ସୋସିଆଲ ମିଡ଼ିଆରେ ଏହା ଖୁବ୍ ଭାଇରାଲ ହେଉଛି।